ଅଜଣା ଆତଙ୍କ ଆସିବ ମାଡ଼ି, କଳିରେ ଭୈରବ ଦେବଲୋ ରଡ଼ି। ବଳଦ ସମାନ ମଣିଷ ହୋଇବେ, ମୁହେଁ ଲଗାଇବେ ତୁଣ୍ଡି। ଶୃଗାଳ କୁକୁର ଘରେ ପଶିଯିବେ, ଚାତକ ପକ୍ଷୀକୁ ଭଣ୍ଡି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, କରୋନା ଭାଇରସ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଏଇ କରୋନା ଭୂତାଣୁ, ମୋର ବ୍ୟକ୍ତିଗତ ମତ ହେଉଛି, ଏ କରୋନା ଭୂତାଣୁ ସମ୍ପୂର୍ଣ୍ଣ ଭାବରେ ଦୈବୀକୃତ ଅଟେ। ମଣିଷକୁ ସଂଯମୀ ହେବା ପାଇଁ, ମଣିଷକୁ ସଦାଚାରର ଶିକ୍ଷା ଦେବା ପାଇଁ ବୋଧହୁଏ ଭଗବାନ ଏଇଭଳି ଆମ ପାଇଁ କରୋନା ନାମକ ମହାମାରୀ ବା ଭାଇରସ ଆମ ପାଇଁ ନେଇ ଆସିଛନ୍ତି। ଏହା ମଶା, ମାଛି, ମୂଷା ବା କୌଣସି ଜୀବଜନ୍ତୁଙ୍କ ଦ୍ୱାରା ଏହା ବ୍ୟାପୁନାହିଁ, ବରଂ ଏହା ମଣିଷରୁ, ଗୋଟିଏ ମଣିଷରୁ ଆଉ ଗୋଟିଏ ମଣିଷ ଦ୍ୱାରା ବ୍ୟାପୁଛି। ତେଣୁ ମଣିଷ ହେଉଛି ଏଇ ରୋଗର ବାହକ। ଯଦି ମଣିଷ ଏଇ ରୋଗର ବାହକ, ତେବେ ଆପଣ ଆଉ ମୁଁ, ଆମେ ସମସ୍ତେ ଜଣେ ଜଣେ ସଚେତନ ମଣିଷ ତ? ଏଇ ଭାଇରସ ଆମକୁ ମାରିବାକୁ ଆସିନାହିଁ, ବରଂ ଏ ଭାଇରସକୁ ଦେଖିକିରି ଆମେ ଯେମିତି ମରିଯାଉଛେ। ଭାଇରସ ପାଇଁ ଆପଣଙ୍କ ଶରୀର ହେଉଛି ଗୋଟେ ଘର। ଭାଇରସ ଯେଉଁ ଘରେ ରହିବ, ସିଏ କ'ଣ ଚାହିଁବ ସେ ଘରଟା ତାର ଭାଙ୍ଗିଯାଉ, ନଷ୍ଟ ହେଇଯାଉ? ନାଇଁ ପ୍ରିୟ ଦର୍ଶକ ବନ୍ଧୁ, ଭାଇରସ ଚାହିଁବ ଘରଟି ରହୁ। ଭାଇରସ ଆପଣଙ୍କୁ ମାରିବା ପାଇଁ ଆସିନାହିଁ, ବରଂ ଭାଇରସକୁ ଦେଖି ଆମେ ଭୟରେ ଆମେ ମରିଯିବା ପାଇଁ ବସୁଛେ। ଆମକୁ ସଚେତନ ହେବାକୁ ପଡ଼ିବ, ବ୍ୟକ୍ତିଗତ ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, ଏହି ରୋଗର ଶୃଙ୍ଖଳକୁ ଆମକୁ ଭାଙ୍ଗିବାକୁ ପଡ଼ିବ ଏବଂ ଏ ଘରୁ ସେ ଘରକୁ ଡେଉଁଥିବା ଏଇ ଯେ ଭାଇରସକୁ ଆମକୁ ଅଟକାଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଏ ରୋଗର ସଠିକ ନିଦାନ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଆମକୁ ସଚେତନ ହେବାକୁ ପଡ଼ିବ। ସରକାରଙ୍କର ମାର୍ଗଦର୍ଶିକାକୁ ଆମକୁ ପାଳନ କରିବାକୁ ପଡ଼ିବ। ତେବେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯଦି ଦେଖିବା ପ୍ରିୟ ଦର୍ଶକ ବନ୍ଧୁ, ଏଇ କରୋନା ଭୂତାଣୁ ସମ୍ପୂର୍ଣ୍ଣ ଦୈବୀକୃତ। ମଣିଷକୁ ସଂଯମୀ ହେବା ପାଇଁ, ମଣିଷକୁ ସଦାଚାର ଶିଖେଇବା ପାଇଁ ଏଇ ରୋଗ ଆସିଛି। ଏଇ ରୋଗ ଆମକୁ ସଚେତନତାର ବାର୍ତ୍ତା ନେଇ ଆସିଛି। ମୁହଁରେ ଆମେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ହାତକୁ ସାନିଟାଇଜ କରିବା, ଦେହ ହାତ ପରିଷ୍କାର ରଖିବା, ଦୂରରୁ ଥାଇ ନମସ୍କାର କରିବା ଏବଂ ସଦାଚାର ଏବଂ ସଂଯମତାର ଏଇ ଯେ ବାର୍ତ୍ତା ବହନ କରୁଥିବା ଏଇ କରୋନା ଭାଇରସ ଆମକୁ ସଂଯମୀ ହେବା ପାଇଁ, ଆମକୁ ସଚେତନ ହେବା ପାଇଁ ଇଏ ଆସିଛି। ତେବେ ଏ ରୋଗକୁ ଦେଖି ଆମେ ଆଦୌ ଭୟଭୀତ ହେବା ନାହିଁ। ସବୁଠାରୁ ବଡ଼ କଥା ହେଉଛି ବିପଦ ସମୟରେ ଧୈର୍ଯ୍ୟ ରଖିବା। ତେଣୁ ମନୋବଳ ଆପଣଙ୍କର ଦୃଢ଼ ରହିବ। କେମିତି ରହିବ? ଯଦି ଆପଣଙ୍କ ଭିତରେ ଆଧ୍ୟାତ୍ମିକତା ରହିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ, ଆତ୍ମବଳ ଆପଣଙ୍କ ଭିତରେ ରହିବ। ତେଣୁ ମୁଁ ଏଠି କହିବି, ଯୋଗମାୟା ଅଂଶଭୂତା ଇଏ ହେଉଛନ୍ତି କରୋନା ମାତା। ତେଣୁ ଆମେ ସମସ୍ତେ ମିଳିତ ଭାବରେ ଏଇ ଯେ କରୋନା ନାମକ ଦେବୀ ଆସିଛନ୍ତି, କୋପ କରିଛନ୍ତି, ଆମେ ତାଙ୍କୁ ମିଳିତ ଭାବରେ ପ୍ରାର୍ଥନା କରିବା ଯେ ହେ ଯୋଗମାୟା ଅଂଶଭୂତା କରୋନା ମାତା, ତୁମେ ଶାନ୍ତ ହୁଅ। ଚଳିତ ବର୍ଷ ପାଞ୍ଜିକୁ ଯଦି ଆମେ ଦେଖିବା, ଏହି ସମ୍ବତ୍ସରରେ ଚାରୋଟି ଦେବୀଙ୍କର ଆବିର୍ଭାବ ହୋଇଛି। ପୂର୍ବରୁ ହଇଜା, ହାଡ଼ଫୁଟି, ବସନ୍ତ, ଇବୋଲା, ଡେଙ୍ଗୁ, ପ୍ଲେଗ କେତେ ରୋଗ ଆସିଛି। ଏମିତି ଦେବୀମାନେ ଯେତେବେଳେ ଆବିର୍ଭାବ ହୁଅନ୍ତି, ଚଳିତ ସମ୍ବତ୍ସରରେ ଚାରିଟି ଦେବୀ ଚକ୍ରୀ, ବିଦାରୀ, ପୁତନା ଏବଂ ଶୀତଳା ଦେବୀଙ୍କର ଆବିର୍ଭାବ ହେଇଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଦେବୀମାନଙ୍କୁ ଶାନ୍ତ କରିବା ପାଇଁ ଆମେ ମିଳିତ ସ୍ୱରରେ ସମସ୍ତେ ସେଇ ଯୋଗମାୟାଙ୍କୁ ପ୍ରାର୍ଥନା କରିବା ଏବଂ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଏ ସୁନ୍ଦର ପ୍ରକୃତି ପ୍ରତି ଯେଉଁ ଅବିଚାର କରିଛେ, ଯେଉଁ ଭୁଲ କରିଛେ, ତାକୁ ଅନୁତାପ କରିବା ଏବଂ ଏ କରୋନା ନାମକ ରୋଗଠାରୁ ଆମେ ଶିକ୍ଷା ପାଇବା। ଯେଉଁ ଶିକ୍ଷା ପାଉଛେ, ତାହା ଆଉ ପୁନରାବୃତ୍ତି କରିବା ନାହିଁ। ସୁନ୍ଦର ପ୍ରକୃତି ସହିତ ଆମକୁ ଶାନ୍ତିରେ ବଞ୍ଚିବା ପାଇଁ ହେଲେ ଆମକୁ ସଚେତନତା ନିଶ୍ଚିତ ଦରକାର। ତେଣୁ ଏ କରୋନା ଆମକୁ ସଚେତନତାର ବାର୍ତ୍ତା ବହନ କରୁଛି। ଆତ୍ମବଳ ଦୃଢ଼ କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସମସ୍ତେ ମିଳିତ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଦେବୀ ଭଗବତୀଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। ଦେବୀ ଭଗବତୀଙ୍କ କୃପାରୁ ଏ ସମଗ୍ର ପୃଥିବୀରୁ ଏ ସମସ୍ତ ଆଦି ବ୍ୟାଧି ଦୂର ହୋଇଯାଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ସେଥିପାଇଁ ଆମେ ସମସ୍ତେ ମିଳିତ ସ୍ୱରରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।